ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଏ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ଆସିଛି, ଓଡ଼ିଆ ସିନେ ଜଗତର ଜଣେ ଯୁବ କଳାକାର ତାଙ୍କର ଦେହାନ୍ତ ହେବା ବା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହେବା, ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଡୋନର ନ ମିଳିବାରୁ ସେ ଦେହାନ୍ତ ତାଙ୍କର ହୋଇଛି, ଏକଥା କୁହାଯାଉଛି। ଏ ବାବଦରେ ଜାଣିବାକୁ ଚାହିଁବି ଯେ ଇଏ ରୋଗ କ'ଣ ପ୍ରକୃତରେ ଏବଂ ଡୋନର କେତେବେଳ ପରିସ୍ଥିତିରେ ଯେ ମେଡିସିନ ବା କୌଣସି ପ୍ରକାର କାମ କରିବ ନାହିଁ, କେବଳ ଯାହା ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ହିଁ ଏହାର ବିକଳ୍ପ ବୋଲି ବଛାଯାଇପାରିବ?
ଏଇଟା ଗୋଟେ ଦୁଃଖଦ ଖବର। ତାଙ୍କୁ ସିରୋସିସ୍ ଅଫ ଲିଭର ହେଇଥିଲା। ସିରୋସିସ୍ ଅଫ ଲିଭର ଗୋଟେ ଛୋଟ ରୋଗ ନୁହଁ, ହାଲକା ଭାବରେ ନବା କଥା ନୁହଁ। ସିରୋସିସ୍ ଅଫ ଲିଭର ଗୋଟେ ଭୟାବହ ରୋଗ। ଏଇଟା ବି କ୍ୟାନ୍ସର ଠାରୁ, ଯେତେବେଳେ ସିରୋସିସ୍ ର ବହୁତ ଷ୍ଟେଜେସ୍ ଅଛି, ତାଙ୍କୁ ଆଡଭାନ୍ସ ଷ୍ଟେଜରେ ତାଙ୍କୁ ହେଇଯାଇଥିଲା, ଏଣ୍ଡ ଷ୍ଟେଜ ଲିଭର ଡିଜିଜ ଯୋଉଟାକୁ କହନ୍ତି, ଯୋଉଥିରେ କି ପେଟରେ ପାଣି ହେଇଯାଏ, ଆଖି ହଳଦିଆ ପଡେ, ଜଣ୍ଡିସ୍ ହୁଏ, କେବେ କେବେ ବ୍ଲଡ ଭମିଟିଂ ଆଉ କଳାଝାଡା ହୁଏ। ଜାଣିବା ଦରକାର, ଯୋଉଗୁଡା ଏଣ୍ଡ ଷ୍ଟେଜ ଲିଭର ଡିଜିଜ ଯୋଉମାନଙ୍କୁ ହୁଏ, ତାକୁ ଡିକମ୍ପେନସେଟେଡ ସିରୋସିସ୍ ବୋଲି କହନ୍ତି। ତ ସେଇଥିରେ ତାଙ୍କର ଯେକୌଣସି ଲୋକର ମୃତ୍ୟୁର ହାର, ତାମାନେ 50% ଲୋକ 2 ବର୍ଷ ଭିତରେ ମରିଯାଇଥାନ୍ତି, ଦେହାନ୍ତ ହେଇଥାଏ। ଯଦି ଜଣଙ୍କୁ ବ୍ଲଡ ଭମିଟିଂ ବି ହେଇଛି, ପେଟରେ ପାଣିର ଇନଫେକ୍ସନ ହେଇଛି, ଯୋଉଟା କି ଆସାଇଟିକ ଫ୍ଲୁଇଡ କହନ୍ତି, ଇନଫେକ୍ସନ ହେଇଛି, ତାହେଲେ 50% ଲୋକ ଇଭିନ୍ ୱାନ୍ ଇୟର ବି ବଞ୍ଚନ୍ତିନି। ଆମର ଗୋଟେ ପ୍ରକାର ପେଟରେ ପାଣି ହୁଏ, ତାକୁ ଆସାଇଟିସ୍ ବୋଲି କହନ୍ତି। ତ ଏତେ ଭୟାବହ ରୋଗ। ତ ସବୁବେଳେ ଆମେ ସେଥିପାଇଁ ସବୁ ଆୱାରନେସ୍ ପ୍ରୋଗ୍ରାମରେ କହୁ ଯେ ସିରୋସିସକୁ ଆପଣ ହାଲକା ଭାବରେ ନେବେନି ଆଉ ଭେରି ଅନପ୍ରେଡିକ୍ଟେବଲ, ହଠାତ୍ ହଠାତ୍ ହବ। ଆପଣଙ୍କୁ ଛୋଟ ଇନଫେକ୍ସନ ହେଇକି ସାଙ୍ଗେ ସାଙ୍ଗେ ତାଙ୍କ ପେଟରେ ପାଣି ଜମିଯିବ। ଛୋଟ ହେପାଟାଇଟିସ୍ ବି ସେ ଲୋକମାନଙ୍କୁ ହେଇଯିବ, ହେପାଟାଇଟିସ୍ ସି ରେ ସେମାନେ ଶୀଘ୍ର ଆକ୍ରାନ୍ତ ହେବେ। ତ ତାଙ୍କର ଇମ୍ୟୁନିଟି ପାୱାର କମି ଯାଇଥାଏ। ଏଇଟା ଇଭିନ୍ ଆମର ଯୋଉ ଆର୍ଲି ଷ୍ଟେଜ କ୍ୟାନ୍ସର ଠାରୁ, ଆର୍ଲି ଷ୍ଟେଜ କ୍ୟାନ୍ସରରେ କଣ ହୁଏ, ସର୍ଭାଇଭାଲ ଆପଣଙ୍କର ଇଭିନ୍ 5 ଇୟର୍ସ, 10 ଇୟର୍ସ ବି ହେଇପାରେ ଅପରେସନ ପରେ। ହଁ, କିନ୍ତୁ ଯଦି ଆଡଭାନ୍ସ ସିରୋସିସ୍ ଆପଣଙ୍କୁ ହେଇଗଲାଣି, ସେଥିରେ ସର୍ଭାଇଭାଲ ୱିଦାଉଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ 2 ବର୍ଷ ଉପରେ ବଞ୍ଚିବା ବହୁତ ଡିଫିକଲ୍ଟ ହେଇଥାଏ। ତ
ଡକ୍ଟର ମହାପାତ୍ର, ପ୍ରାରମ୍ଭିକ ଭାବରେ ଲିଭର ସିରୋସିସ୍ ଯଦି ଥିବ, ତାହେଲେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ?
ଦେଖନ୍ତୁ, ପୁରା ଅର୍ଲି ଷ୍ଟେଜରେ କୌଣସି ଲକ୍ଷଣ ନଥିବ, କେବଳ ତାଙ୍କୁ ଟାୟାର୍ଡ ଲାଗିବ। ଜଣେ ପେସେଣ୍ଟକୁ କେବଳ ଫ୍ୟାଟିଗ୍, ଯୋଉଟା ଅଳ୍ପ ବାଟ ଚାଲିକି ଯିବା ପରେ ତାଙ୍କୁ ଥକା ଲାଗିବ, ସେଇଟା ଗୋଟେ ପ୍ରଥମ ସିମ୍ପଟମ ସିରୋସିସ୍ ର, ଯୋଉଟା କି ଡାଇବେଟିସ୍ ରୋଗୀମାନଙ୍କୁ ବେଶୀ ସିରୋସିସ୍ ହେଇଥାଏ। ଡାଇବେଟିସ୍, ଓବେସିଟି ଯୋଉମାନଙ୍କୁ ଥାଏ, ତାହେଲେ ମେଦବହୁଳତା ଯୋଉମାନଙ୍କୁ ଥାଏ, ତାଙ୍କୁ ବି ସିରୋସିସ୍ ହୁଏ। ତ ପ୍ରାରମ୍ଭିକ ଷ୍ଟେଜରେ ଆପଣ କେମିତି ଜାଣିବେ ଜଣଙ୍କୁ ସିରୋସିସ୍ ହେଇଛି? ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା ପେସେଣ୍ଟ ମାନଙ୍କର। ସବୁ ପେସେଣ୍ଟ ମାନଙ୍କର ପ୍ରଥମେ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡିବ ଯେ ୟାଙ୍କୁ ସିରୋସିସ୍ ହେଲାଣି କି ନାହିଁ। ତାପରେ ବ୍ଲଡ ଟେଷ୍ଟ ଅଛି, ଯୋଉଥିରେ କମ୍ପ୍ଲିଟ ବ୍ଲଡ କାଉଣ୍ଟ କହନ୍ତି, ସେଥିରେ ପ୍ଲେଟଲେଟ କାଉଣ୍ଟ ଦେଖାଯାଏ। ଛୋଟିଆ ଜିନିଷ ଗୋଟେ, ବହୁତ କମ ପଇସାରେ 100 ଟଙ୍କାର ଟେଷ୍ଟ ହେଇଥିବ କି 200 ଟଙ୍କାର ଟେଷ୍ଟ। ତ ପ୍ଲେଟଲେଟ କାଉଣ୍ଟ ଯଦି କମି ଯାଉଛି, ତାହେଲେ ଆପଣ ଜାଣିପାରିବେ ତାଙ୍କୁ ସିରୋସିସ୍ ହେଇଛି ପ୍ରାରମ୍ଭିକ ଷ୍ଟେଜ ମାନେ। ତାପରେ ଯେତେବେଳେ ଜଣ୍ଡିସ୍, ଆସାଇଟିସ୍ ହଉଛି, ସେତେବେଳକୁ ସିରୋସିସ୍ ଆଡଭାନ୍ସ ହେଲାଣି। ତ ପ୍ରାରମ୍ଭିକ ଷ୍ଟେଜରେ ବହୁତ ପ୍ରକାରର ଲକ୍ଷଣ ଦେଖାଯାଏନି। ସେଥିପାଇଁ ଆମେ କହୁ, ଯଦି ଆପଣଙ୍କର grade 2, grade 3 fatty liver ଦେଖାଉଛି ଅଲ୍ଟ୍ରାସାଉଣ୍ଡରେ, ଆପଣ ଗୋଟେ ଇଲାଷ୍ଟୋଗ୍ରାଫି ଅଫ ଲିଭର କରନ୍ତୁ, ଯୋଉଟା କି ଫାଇବ୍ରୋସ୍କାନ କହୁଛନ୍ତି, ଫାଇବ୍ରୋଟଚ କହୁଛନ୍ତି। ସେଥିରେ ଏକ୍ୟୁରେଟଲି ଜଣା ପଡେ ଡିଗ୍ରୀ ଅଫ ଫାଇବ୍ରୋସିସ୍ କଣ, ତାମାନେ ଇଲାଷ୍ଟିସିଟି ଲିଭରର କେତେ କମିଲାଣି। ଯୋଉଟା ଯେମିତି ଆପଣ ଅଟାଟାକୁ ଯେମିତି ରଖିଦେବେ ହାର୍ଡ ହେଇଯିବ, ସେମିତି ଲିଭରଟା ସେମିତି ହାର୍ଡ ହେଇଯାଏ। ଯୋଉଥିରେ କି ଲିଭର ଯେତେବେଳେ ହାର୍ଡ ହେଇଯିବ, ତାର ଆଉ ନର୍ମାଲ ଫଙ୍କସନ କରିପାରିବନି। ଯଦି ଯେତେବେଳେ ଲିଭର ତାର ନର୍ମାଲ ଫଙ୍କସନ ନ କରିପାରେ, ନର୍ମାଲ ଯୋଉ ଟିସ୍ୟୁ, ଯୋଉ ତନ୍ତୁ ଅଛି ଲିଭରର, ସେଇଗୁଡା ସବୁ ରିପ୍ଲେସ ହେଇଯାଏ। ରିପ୍ଲେସ ଏଇ ହାର୍ଡ ଟିସ୍ୟୁ ଗୁଡା କରନ୍ତି। ତାପରେ ଯୋଉମାନଙ୍କୁ ସିରୋସିସ୍ ହୁଏ, ତାଙ୍କ ପାଖରେ ବି ଲିଭର କ୍ୟାନ୍ସର ବି ହେଇପାରେ। ସେଥିପାଇଁ ଆମେ ଏଭ୍ରି 6 ମାସରେ ଯାହାକୁ ବି ସିରୋସିସ୍ ହେଇଛି, ତାଙ୍କୁ ଆମେ ଲିଭର କ୍ୟାନ୍ସର ମନିଟରିଂ ପାଇଁ କେତେଟା ବ୍ଲଡ ଟେଷ୍ଟ ଲେଖିଥାଉ। କେବେ କେବେ ଟ୍ରିପଲ ଫେଜ୍ ସିଟି ସ୍କାନ କରାଯାଏ, କେବେ କେବେ ଏମଆରଆଇ କରାଯାଏ। ତ ଲୋକମାନେ ବହୁତ ବିବ୍ରତ ହେଇ ପଡନ୍ତି ଯେ ଆମକୁ ସିରୋସିସ୍ ହେଇଛି, ଏବେ ଡାକ୍ତର କଣ ପ୍ରତ୍ୟେକ ମାସ, ଏଭ୍ରି 15 ଡେଜରେ ବି ଇଲେକ୍ଟ୍ରୋଲାଇଟ୍ କରାଯାଏ, କାହିଁକିନା ସୋଡିୟମ ପଟାସିୟମ ଗଡବଡ ହେଇଗଲେ ପେସେଣ୍ଟର ଡେଥ୍ ହେଇଯିବ, ସଡନ ଡେଥ୍ ହେଇଯିବ।
ଡକ୍ଟର ମହାପାତ୍ର, କେଉଁ ଷ୍ଟେଜ ପର୍ଯ୍ୟନ୍ତ ଇଏ ଲିଭର ସିରୋସିସ୍ ଥିଲେ ମଧ୍ୟ ଆକୁ କଣ୍ଟ୍ରୋଲ କରାଯାଇ ପାରିବ ଏବଂ କେଉଁ ଷ୍ଟେଜକୁ ଗଲା ପରେ ଆଉ ସମ୍ଭବ ନୁହେଁ?
ଆକ୍ଚୁଆଲି ଯୋଉଟା ଷ୍ଟେଜ 1, ଆମର ଚାଇଲ୍ଡ ଏ ବି ସି ଅଛି, ସିଟିପି ସ୍କୋର ଅଛି। ଆପଣଙ୍କର ଯଦି ବହୁତ ଆରମ୍ଭ ଷ୍ଟେଜରେ ତ ମେଡିସିନ ଦ୍ୱାରା କଣ୍ଟ୍ରୋଲ କରାହେଇଥାଏ। ବଟ୍ ଥରେ ପେଟରେ ଯଦି ପାଣି ବାହାରିଲା, ପାଣି ହେଇଗଲା, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଥାଉ, ଯୋଉଟା କି ଡିକମ୍ପେନସେଟେଡ କହନ୍ତି। ଯଦି ଆପଣଙ୍କୁ ଜଣ୍ଡିସ୍ ହେଇଗଲା ସିରୋସିସ୍ ପରେ, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଥାଉ। ଯଦି ଏଇ ଲକ୍ଷଣ ଗୁଡା ନାହିଁ, ତାହେଲେ ହଉଛି ମେଡିସିନରେ ରଖାଯାଇଥାଏ। ଆଉ କିଛି ପ୍ରକାର ସିରୋସିସରେ ରକ୍ତ ବାନ୍ତି ହେଇଥାଏ, ତାପରେ ବି ପେସେଣ୍ଟ ବହୁତ ଗ୍ରାଜୁଆଲି ଆମେ ତାଙ୍କୁ ଅବଜର୍ଭ କରିଥାଉ। ଯଦି ପେଟରେ ପାଣି, ଥରେ ସବୁ ଜଣଙ୍କୁ ବ୍ଲଡ ଭମିଟିଂ ହେଇଛି, ତାପରେ ଏଭ୍ରି ମନ୍ଥ ସେ ଆସିକି ଦେଖେଇଥାନ୍ତି। ତାଙ୍କୁ ଯଦି ଆଉ ବ୍ଲଡ ଭମିଟିଂ ହଉନି, ଏଣ୍ଡୋସ୍କୋପି ମାଧ୍ୟମରେ ତାଙ୍କୁ କଣ୍ଟ୍ରୋଲ କରି ହେଇଗଲା, ତାହେଲେ ଆମେ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିନଥାଉ। କିନ୍ତୁ ଯଦି ଦେଖିବା, ଆଇଡିଆଲି ବାହାର କଣ୍ଟ୍ରିରେ ଯଦି ଡିକମ୍ପେନସେସନ ହଉଛି, ସେଟା ତାମାନେ କଣ ତାମାନେ ଷ୍ଟେଜ 3 ଆଡକୁ ଯାଉଛି, ସମସ୍ତଙ୍କୁ ସେମାନେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହନ୍ତି। ଆମ କଣ୍ଟ୍ରିରେ ଯେହେତୁ
ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି, ତାଙ୍କୁ ପିଣ୍ଟୁ ନନ୍ଦଙ୍କୁ ନିଆଗଲା ଦିଲ୍ଲୀ, ସେଠିରେ କିନ୍ତୁ ତାଙ୍କର ଯେହେତୁ ପରିବାର କାହାର ମ୍ୟାଚ୍ କଲାନି, ଅନ୍ୟ କୌଣସି ଲୋକେ ଦେବାର ସେମିତି ନିୟମ ନଥାଏ। ଏ ଗାଇଡଲାଇନ୍ସ କଣ ସବୁ ଅଛି ଏବଂ ଅନ୍ୟ କୌଣସି ଲୋକେ କାହିଁକି ଦେଇପାରିବେ ନାହିଁ? ପୁରା ଦେଶରେ କଣ ସମାନ?
ନିଜ ଲୋକମାନଙ୍କ ଠାରୁ ନିଆଯାଇଥାଏ, ଯୋଉଟା ଆମର ଗଭର୍ଣ୍ଣମେଣ୍ଟର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହଉଛି ଅନ୍ୟମାନଙ୍କ ସବୁ ଟ୍ରାନ୍ସପ୍ଲାଣ୍ଟରେ ବାହାର ଲୋକମାନଙ୍କର କରାଯାଏନି। ଗୋଟେ ତାର ରିଜନ ହେଲା ପେସେଣ୍ଟ ମାନେ ହୁଏତ ଏକ୍ସପ୍ଲଏଟ ହେଇଯିବେ। ସପୋଜ ଆପଣ ଗୋଟେ ରିକ୍ସା ପୁଲରକୁ ପ୍ରଲୋଭିତ କରିକି କରେଇଦେଲେ, ତ ବହୁତ ପ୍ରକାର ସେଥିରେ ଅଛି। ତାମାନେ ସେଟା ତ କ୍ରିମିନାଲ ଆକ୍ଟରେ ଆପଣ ପଡିଯିବେ। ଯଦି ଆପଣ ଗୋଟେ ବାହାର ଲୋକର ଆଣିକି କରେଇଦେଲେ, ତାହେଲେ ଆପଣଙ୍କ କ୍ରିମିନାଲ, ଆପଣଙ୍କୁ ପୋଲିସ ଆରେଷ୍ଟ କରେଇଦବ। ତ ଏଇଟା ତାମାନେ ଇଣ୍ଡିଆରେ ସେଟା ପାଇଁ ପସିବଲ ନୁହଁ। ସେଥିପାଇଁ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ, ନିଜର ଇମିଡିଏଟ ରିଲେଟିଭ ମାନଙ୍କର କରାହେଇଥାଏ, ଆଉ ନିଜ ପୁଅ, ଝିଅ, ବାପା, ମା।
ବଟ୍ ବାହାର ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟ କଲେ ସମସ୍ୟା କଣ ଥାଏ, ଯେଉଁଥିପାଇଁ ସରକାରଙ୍କ ତରଫରୁ ଏ ନିୟମ ବା ସର୍ତ୍ତାବଳୀ ଜାରି କରାଯାଇଛି?
ସମସ୍ୟା ନଥାଏ, ବାହାର ଲୋକଙ୍କର ପାଇଁ ସମସ୍ୟା ନଥାଏ। ଯଦି ଆପଣଙ୍କର ସବୁ ମ୍ୟାଚ୍ କରୁଛି, ତାହେଲେ ଆପଣ କରେଇ ପାରିବେ, କିନ୍ତୁ ଆମର ଲ ପରମିଟ କରେନି ସେଟାକୁ। ଆଉ ଗୋଟେ ହଉଛି, ୟାଙ୍କ କେସରେ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ମିଳିନଥିଲା, ସେମାନେ କାଡାବର, ଯୋଉଟା କି ବ୍ରେନ୍ ଡେଡ୍, ମୃତ୍ୟୁ ବ୍ୟକ୍ତିର ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ସେମାନେ ହାଇଦ୍ରାବାଦ ଯାଇଥିଲେ, ଯୋଉଟା କି ସେଟା ସବୁବେଳେ ମିଳେନି। ଯୋଉ ବହୁତ ଲକି ଲୋକ ଥାଆନ୍ତି, ଯୋଉମାନଙ୍କୁ କାଡାବର ଟ୍ରାନ୍ସପ୍ଲାଣ୍ଟ ସାଙ୍ଗେ ସାଙ୍ଗେ ସେମାନେ ହାଇଦ୍ରାବାଦରେ ଥାଆନ୍ତି, ତାପରେ କାଡାବର ଟ୍ରାନ୍ସପ୍ଲାଣ୍ଟ ହେଇଥାଏ। ସେମାନେ ଯାଇକି ହାଇଦ୍ରାବାଦରେ ତାଙ୍କୁ ମାସ ମାସ ଧରିକି ବି ରହିବା ପାଇଁ ପଡିଥାଏ, କିମ୍ବା ବହୁତ ସର୍ଟ ନୋଟିସରେ ସେମାନେ ସେ ହସ୍ପିଟାଲକୁ ସିଫ୍ଟ ହୁଅନ୍ତି। ତାପରେ ଗୋଟେ ମୃତ ବ୍ୟକ୍ତିର ଲିଭରକୁ ଆଣିକି ପ୍ରତିରୋପଣ କରାଯାଇଥାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଲିଭର ସିରୋସିସ୍ ଯେ କେତେ ଭୟଙ୍କର ଏବଂ ୟର୍ଲିୟର ଯଦି ଆମେ ଚିକିତ୍ସା ନ କରୁଛେ, ତାହେଲେ ବଡ଼ ପରିଣତି ମଧ୍ୟ ଭୋଗିବାକୁ ପଡ଼ିପାରେ।